କେନ୍ଦୁଝର ଓଡ଼ିଶା ସ୍ପଞ୍ଜ କାରଖାନା ପରିଚାଳନାଗତ ତ୍ରୁଟି ଯୋଗୁଁ 8 ବର୍ଷ ହେବ ବନ୍ଦ ହୋଇପଡ଼ିଛି କେନ୍ଦୁଝର ସଦର ବ୍ଲକ ପଳାସପଙ୍ଗା ସ୍ଥିତ ଓଡ଼ିଶା ସ୍ପଞ୍ଜ ଆଇରନ୍ କମ୍ପାନୀ। ଫଳରେ କମ୍ପାନୀ ଉପରେ ନିର୍ଭର କରି ଚଳୁଥିବା କର୍ମଚାରୀ ଦୁର୍ଦ୍ଦିନରେ କାଳ କାଟୁଛନ୍ତି। ଏବେ ଏହି କାରଖାନା ପୁନର୍ବାର ଚାଲୁ କରିବାକୁ ଉଦ୍ୟମ ହୋଇଛି, ଯାହା ସମସ୍ତଙ୍କ ମନରେ ଆନନ୍ଦ ଦେଇଛି। କିନ୍ତୁ କମ୍ପାନୀ କାର୍ଯ୍ୟକ୍ଷମ ହେବା ପୂର୍ବରୁ କର୍ତ୍ତୃପକ୍ଷଙ୍କ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। କାରଖାନା ପାଇଁ ଜମି ଦେଇ ସର୍ବସ୍ୱାନ୍ତ ହୋଇଥିବା ପରିବାର ଲୋକଙ୍କୁ କମ୍ପାନୀ ଧୋକା ଦେଇଛି। କମ୍ପାନୀ ଚାକିରି ଦେଉନଥିବା ଅଭିଯୋଗ ହୋଇଛି।
ଜମିହରାଙ୍କୁ ଧୋକା, ଚାକିରି ଦେଉନି କମ୍ପାନୀ। 8 ବର୍ଷ ଧରି ବନ୍ଦ ପଡ଼ିଥିବା କେନ୍ଦୁଝରର ଓଡ଼ିଶା ସ୍ପଞ୍ଜ କାରଖାନା ପୁନଃ କାର୍ଯ୍ୟକ୍ଷମ ହେବାକୁ ଯାଉଛି। କମ୍ପାନୀ କାର୍ଯ୍ୟକ୍ଷମ କରିବାକୁ ଉଦ୍ୟମ କରୁଥିବା କର୍ତ୍ତୃପକ୍ଷ ଜମିହରାଙ୍କୁ ଧୋକା ଦେଉଥିବା ଅଭିଯୋଗ ହୋଇଛି। କମ୍ପାନୀ ପାଇଁ ଜମି ଯାଇଥିଲା, କମ୍ପାନୀ ବନ୍ଦ ହୋଇଯିବା ପରେ ଚାକିରି ଚାଲିଯାଇଛି। ଆଉ ଏବେ କମ୍ପାନୀ ପୁଣି ଖୋଲୁଥିବା ବେଳେ ଜମିହରା ପରିବାର ସଦସ୍ୟଙ୍କୁ ନିଯୁକ୍ତି ଦିଆଯାଉନାହିଁ। ବହୁ ଦାବି ହେବା ପରେ 70 ଜଣରୁ ମାତ୍ର 6-7 ଜଣଙ୍କୁ ଜଣେ ଅଣ ଓଡ଼ିଆ ଠିକାଦାରଙ୍କ ଅଧୀନରେ ଅସ୍ଥାୟୀ ନିଯୁକ୍ତି ଦିଆଯାଇଛି।
ଆମ ପ୍ରସ୍ତୁତିରେ କୌଣସି ଅବ୍ୟବସ୍ଥା ହୁଏ କିମ୍ବା ମନା ନଯାଏ, ତାହେଲେ ସପରିବାରେ ତିନି ଗାଁର 70ରୁ ଏବଭ ପରିବାର ଯେଉଁ ଅଛୁ, ଆମେ କାରଖାନା, ଓଡ଼ିଶା ସ୍ପଞ୍ଜ କାରଖାନା ଗେଟ୍ ସମ୍ମୁଖରେ ଧାରଣାରେ ବସିବୁ। କୌଣସି ଲୋକଙ୍କୁ ପ୍ରବେଶ କରାଇ ଦେବୁ ନାହିଁ କି ବାହାର କରାଇ ଦେବୁ ନାହିଁ।
ଆଉ ଯେତେ ଜମି ହରା ଅଛନ୍ତି, ଆଗରୁ ଯେଉଁମାନେ ଜମି ଦେଇଥିଲେ, ସେମାନେ ବର୍ତ୍ତମାନ ବେକାର ବି ଅଛନ୍ତି, ତେଣୁ ସେମାନେ ବି ଚାକିରି ପାଇବେ। ଆଉ ତା ଛଡ଼ା ଆମେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଆମେ ଜଡ଼ିତ ହୋଇକି ମାନେ ଲାଭବାନ ହେବୁ ବୋଲି ଆମେ ଚିନ୍ତା କରୁଛୁ। ସେଥିପାଇଁ ଆମେ ସମର୍ଥନ କରୁଛୁ। ଯଦି ଆମ କଥା ଯଦି ରାଜି ନ ହେବେ, ନିହାତି ତ ଆମେ ବିରୋଧ କରିବୁ।
ଓଡ଼ିଶା ସ୍ପଞ୍ଜ କାରଖାନା ନିର୍ମାଣ ସମୟରେ ସ୍ଥାନୀୟ ଅଞ୍ଚଳର 70ଟି ପରିବାର ଜମି ହରାଇଥିଲେ। ଜମିକୁ ନେବାବେଳେ ଜମିହରାଙ୍କ ସହ ଚୁକ୍ତି କରିଥିଲେ କମ୍ପାନୀ କର୍ତ୍ତୃପକ୍ଷ। ଚୁକ୍ତିନାମା ଅନୁସାରେ ଜମିହରା ପରିବାରର ସଦସ୍ୟମାନେ ବଂଶାନୁକ୍ରମେ ଯୋଗ୍ୟତା ଭିତ୍ତିକ ଚାକିରି କରିବେ। କିନ୍ତୁ ଏବେ କାରଖାନା ପୁନଃ କାର୍ଯ୍ୟକ୍ଷମ ହେବାକୁ ଯାଉଥିବା ବେଳେ ଜମିହରାଙ୍କୁ ନିଯୁକ୍ତି ଦେବାକୁ କାରଖାନା କର୍ତ୍ତୃପକ୍ଷ ଅମଙ୍ଗ ହେଉଥିବା ଅଭିଯୋଗ ହୋଇଛି। ସେପଟେ ଜମିହରାଙ୍କ ଅଭିଯୋଗକୁ କାରଖାନା କର୍ତ୍ତୃପକ୍ଷ ଏକ ପ୍ରକାର ସ୍ୱୀକାର କରିଥିବା ବେଳେ ଧୀରେ ଧୀରେ ସେମାନଙ୍କୁ ନିଯୁକ୍ତି ଦିଆଯିବ ବୋଲି କହିଛନ୍ତି।
ଟୋଟାଲ 70 ଜଣରୁ 5 ଜଣଙ୍କୁ ଦେଇଛନ୍ତି, ସେ ବି ପେଟି କଣ୍ଟ୍ରାକ୍ଟର ଅଣ୍ଡରରେ। ଲିଖିତ ପ୍ରତିଶ୍ରୁତି ଏବେ ପର୍ଯ୍ୟନ୍ତ ଦେଇନାହାନ୍ତି। ଆମେ ଚାହୁଁଛୁ କି ଆମେ କଣ୍ଟ୍ରାକ୍ଟର ଅଣ୍ଡରରେ କରିବା ପାଇଁ ଚାହୁଁନୁ, ଆମେ ହେଉଛି କ୍ଲାଏଣ୍ଟ ସାଇଡ଼ରେ ରହିବା ପାଇଁ ଚାହୁଁଛୁ। ନକଲେ ଆମେ ଆଗାମୀ ଦିନରେ ଆମେ ହେଉଛି ଆମର ସପରିବାର ଆସିକି ଏଠି ଧାରଣା ଦେବୁ।
କାରଖାନା କର୍ତ୍ତୃପକ୍ଷ ଜମିହରା ପରିବାରର ସଦସ୍ୟଙ୍କୁ ଚାକିରି ନ ଦେଲେ 70ଟି ପରିବାରର ମହିଳା, ପୁରୁଷ, ବୃଦ୍ଧ ବୃଦ୍ଧା ଏବଂ ଛୁଆ ସମସ୍ତେ କାରଖାନା ମୁଖ୍ୟ ଫାଟକରେ ତାଲା ପକାଇବେ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।